ମୋ ନାଁ ସଞ୍ଜୟ କୁମାର ସାହୁ। ମୁଁ ନିଖିଳ ଓଡ଼ିଶା କାର୍ଡ଼ ବ୍ୟାଙ୍କ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ ଭାବରେ ଅବସ୍ଥାପନ ହେଇଛି ଏବଂ ଆମର ମେନ୍ ଉଦ୍ଦେଶ୍ୟ ହେଉଛି, ଆମେ ଆଜି ଏଠି ସଂଗଠିତ ହେଇଛୁ, ବାର୍ଷିକ ସାଧାରଣ ସଭା ବି ଆଜି ଅନୁଷ୍ଠିତ ହେଉଛି। ଏଥିରେ ଆମର ସଭାପତି ଆଉ ଉପଦେଷ୍ଟା ଚୟନ କରାଯିବ ଏବଂ ଆମର ଯାହା ଅଭିଯୋଗ ସରକାରଙ୍କ ପାଖରେ ଅଛି ତାକୁ ଆମେ ପ୍ରତିପାଦନ କରିବୁ। ଆମର ସଭାପତି ଯିଏ ନୂତନ ଭାବେ ଆଜି ଦାୟିତ୍ୱ ନେବେ, ତାଙ୍କ ଅଧ୍ୟକ୍ଷତାରେ ଆଜି ମିଟିଂଟା ଆରମ୍ଭ ହେଇକି ତାଙ୍କ ଉପରେ ଆମେ ଆମର ଯେଉଁ ଅସୁବିଧା ଅଛି ସେ ଜିନିଷଟାକୁ ଆମେ ପ୍ରତିପାଦନ କରିବୁ। ପ୍ରୋବ୍ଲେମ୍ ହେଉଛି ଆମର 44 ଜଣ କର୍ମଚାରୀ, ଆମର କାର୍ଡ଼ ଆଉ ଓସ୍କାର୍ଡ଼ ବ୍ୟାଙ୍କ ଦୁଇଟା ଥିଲା ସଂସ୍ଥା ଲଙ୍ଗ୍ ଟର୍ମ ସେକ୍ଟର ପାଇଁ ଓଡ଼ିଶା ସରକାରଙ୍କର, ଏବଂ ସେ ଲଙ୍ଗ୍ ଟର୍ମ ସେକ୍ଟର ଦୁଇ ଭାଗରେ ବିଭକ୍ତ ହେଇଥିଲା, ଗୋଟେ ପ୍ରାଇମେରୀ ଲେବୁଲ୍ ଆଉ ଗୋଟେ ହେଲା ଷ୍ଟେଟ୍ ଲେବୁଲ୍। ଷ୍ଟେଟ୍ ଲେବୁଲ୍ ଆମକୁ ଫାଇନାନ୍ସ କରୁଥିଲା, ଆମେ ଅଲ୍ଟିମେଟଲି ଯେଉଁମାନେ ଚାଷୀ ତାଙ୍କୁ ଋଣ ଦେଉଥିଲୁ ଏବଂ ଚାଷୀ ଋଣ ପାଇକିରି ପଇସା କଲେକ୍ସନ୍ କରୁଥିଲୁ ଏବଂ ଆମେ ଆପେକ୍ସକୁ ଯିଏ ଓସ୍କାର୍ଡ଼ ବ୍ୟାଙ୍କକୁ ଆମେ ରେମିଟ୍ କରୁଥିଲୁ। ଏଇ ପ୍ରଥା ବହୁତ ଦିନ ହେଲା ଚାଲିଲା, କିନ୍ତୁ 2008ରେ ଯେତେବେଳେ UPA government 2ରେ ସେତେବେଳେ ଗୋଟେ ଋଣ ଛାଡ଼ ଯୋଜନା ହେଲା, ସେଥିରେ ସମ୍ପୂର୍ଣ୍ଣ 95% ଋଣ କାର୍ଡ଼ ବ୍ୟାଙ୍କ ଲେବୁଲରେ ଚାଷୀମାନଙ୍କର ସରକାର ଛାଡ଼ କରିଥିଲେ ଏବଂ 147 କୋଟି ଟଙ୍କା ଭାରତ ସରକାରଙ୍କ ମାଧ୍ୟମରେ ଆମକୁ ଓସ୍କାର୍ଡ଼ ବ୍ୟାଙ୍କକୁ ରିଲିଜ୍ ହେଲା, ଯେଉଁଟାକି ଓସ୍କାର୍ଡ଼ ବ୍ୟାଙ୍କ ତା'ର ନିୟମ ଥିଲା ଯେ ସେ ଟଙ୍କାକୁ ଡବଲିଂ କରିବ ଏଗ୍ରିକଲଚର କ୍ରେଡ଼ିଟ୍, ମାନେ ଯେଉଁ ଚାଷୀ 10,000 ଟଙ୍କା ନେଇଛି ତାଙ୍କୁ 20,000 ଟଙ୍କା ଆଉ ଦିଆଯିବ, ରିସାଇକ୍ଲିଂ। କିନ୍ତୁ ସେଇଟା ସେମାନେ ନକରି ସେ ଟଙ୍କାକୁ ଆଇଡ଼ିଲ୍ କରିକି ରଖି ଓସ୍କାର୍ଡ଼ ବ୍ୟାଙ୍କ କର୍ମଚାରୀମାନେ ତାକୁ ସେମାନେ ଏନ୍ଜୟ କଲେ, ଯାହାଫଳରେ କି କାର୍ଡ଼ ବ୍ୟାଙ୍କ ଗୁଡ଼ା ରୁଗ୍ଣ ହେଇଗଲା, କାହିଁକିନା ବିଜନେସ୍ ଆଉ ଚାଲିଲା ନାହିଁ, ନାବାର୍ଡ଼ ବି ଫାଇନାନ୍ସ କଲା ନାହିଁ। ତେଣୁ ବିଭିନ୍ନ ବିଷୟ ଏ ଦୀର୍ଘ 8ରୁ ଆଜି ହେଲା 24, 16 ବର୍ଷ ଯାକ ବହୁତ ଚେଷ୍ଟା କଲୁ, ବହୁତ ସରକାରଙ୍କୁ ଆମେ ନିବେଦନ କଲୁ ଯେ ସଂସ୍ଥାକୁ କେମିତି କରିବ, କିନ୍ତୁ ହେଲା ନାହିଁ। ଯାହାଫଳରେ ଆମେ ବର୍ତ୍ତମାନ ଆମର କର୍ମଚାରୀ ଆମେ ଦରମା ପତ୍ର ନ ପାଇ ଆମେ ଚାକିରିରେ ଯେଉଁ ଇନଫର୍ମେସନ୍ ଦେବା କଥା ସରକାରଙ୍କୁ ସେ କାର୍ଯ୍ୟ ଦିବସ ତାଙ୍କର ପାଳନ କଲେ, କିନ୍ତୁ ତାଙ୍କ ଦରମା ପ୍ରାପ୍ୟ ସେ ପାଇଲେ ନାହିଁ। ସେଥିପାଇଁ ଆଜି ଆମେ 44 ଜଣ କର୍ମଚାରୀ ଯେଉଁ ରହିଗଲୁ, ଆମକୁ ସେ ପ୍ରାପ୍ୟରୁ ବଞ୍ଚିତ କରାଯାଇଛି ବିଗତ ସରକାରରେ, ଏବଂ ଆମେ ଭାବୁଛୁ, ଆଶା ରଖିଛୁ ଏ ନୂତନ ସରକାର ଯେଉଁ ଗ୍ରହଣ କଲେ ଆମର ଏ ଆଶା ପୂରଣ ହେବ ବୋଲି ଆମେ ବିଶ୍ୱାସ ରଖୁଛୁ।
ବିଜେପି ସମବାୟ ସେଲ୍ର ରାଜ୍ୟ ସଂଯୋଜକ ଏବଂ ନିଖିଳ ଓଡ଼ିଶା କାର୍ଡ଼ ବ୍ୟାଙ୍କ କର୍ମଚାରୀ ସଂଘର ସଭାପତି। ଦେଖନ୍ତୁ, କାର୍ଡ଼ ବ୍ୟାଙ୍କ କର୍ମଚାରୀଙ୍କର ସମସ୍ୟା ଦୀର୍ଘ ଦିନର ସମସ୍ୟା, ଏ ପ୍ରାୟ 8-10 ବର୍ଷର ସମସ୍ୟା। ରାଜ୍ୟର ପ୍ରଥମ ଗ୍ରାମୀଣ କୃଷିଭିତ୍ତିକ ବ୍ୟାଙ୍କ ଥିଲା କାର୍ଡ଼ ବ୍ୟାଙ୍କ, ଯାହାକୁ ଆମେ ଓଡ଼ିଆରେ ଭୂବନ୍ଧକ ବ୍ୟାଙ୍କ କହୁଥିଲେ, ଭୂ ଉନ୍ନୟନ ବ୍ୟାଙ୍କ କହୁଥିଲେ, କିଏ କିଏ ଇଂରାଜୀରେ କାର୍ଡ଼ ବ୍ୟାଙ୍କ। ସମବାୟ ଏବଂ ଗ୍ରାମୀଣ କୃଷି ଋଣ ଯେ ଯୋଗାଣରେ ଏ ବ୍ୟାଙ୍କ ଥିଲା ଅଗ୍ରଣୀ, ଦୀର୍ଘକାଳୀନ ଋଣ ଦେବାରେ ଏ ବ୍ୟାଙ୍କ ଥିଲା ଅଗ୍ରଣୀ। ତା'ର ହେଡ଼୍ ଅଫିସ୍ ହେଉଛି ଓସ୍କାର୍ଡ଼ ବ୍ୟାଙ୍କ। ଇଏ 2009 ମସିହାରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି ସରକାର ମିଳିତ ଭାବରେ ଥିଲା, 2009ରେ ଅଲଗା ହେଲା। 2009 ପରଠାରୁ ଓଡ଼ିଶାର ସମବାୟ ଅନୁଷ୍ଠାନ ଧୀରେ ଧୀରେ ଭୁଷୁଡ଼ିବାକୁ ପଡ଼ିଲା। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ 16 ବର୍ଷର ଏକାମ୍ର ଚକ୍ରବର୍ତ୍ତୀ ଶାସକ ଥିଲେ ନବୀନ ବାବୁ, ତାଙ୍କର ଗୋଟିଏ ବଡ଼ ଛାପ ସେ ଛାଡ଼ି ଯାଇଛନ୍ତି। ଓଡ଼ିଶାରେ ସମବାୟ ବ୍ୟାଙ୍କ ଗୁଡ଼ିକୁ ଧ୍ୱଂସ କରିଦେଇଛନ୍ତି। ସେ ଆସ୍କା ଚିନିକଳ ଠାରୁ ଆରମ୍ଭ କରି ସ୍ପିନଫେଡ଼୍ ପର୍ଯ୍ୟନ୍ତ, ସ୍ପିନିଂ ମିଲ୍ ପର୍ଯ୍ୟନ୍ତ ବହୁତ ବଡ଼ ବଡ଼, ବ୍ରହ୍ମପୁରର ସୁଗାର ଫ୍ୟାକ୍ଟ୍ରି, ନୟାଗଡ଼ର ସୁଗାର ଫ୍ୟାକ୍ଟ୍ରି, ଆହୁରି ବଡ଼ ବଡ଼ କୋଅପରେଟିଭ୍ ଅନୁଷ୍ଠାନ, ଯାହା ଓସ୍କାଠୁ ଆରମ୍ଭ କରି ଅର୍ବାନ୍ ବ୍ୟାଙ୍କ ଏବଂ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ସବୁ ଆଜି ରସାତଳଗାମୀ ହେଇଛି। କିଛି ନିର୍ଦ୍ଦିଷ୍ଟ ଅସାଧୁ କର୍ମଚାରୀ, ବିଶେଷ କରି ଅଣ ଓଡ଼ିଆ ରାଜ ଯେଉଁ ହେଲା ଓଡ଼ିଶାରେ, ସେ ଅଣ ଓଡ଼ିଆ ଅଧିକାରୀଙ୍କ ପାଇଁ ଆଜି ଏ ବ୍ୟାଙ୍କ ଗୁଡ଼ିକ ଡୁବିବାକୁ ବସିଲା। ଏଠି ଗଣତନ୍ତ୍ର ଚାଲୁନଥିଲା, ରାଜତନ୍ତ୍ର ଭଳି ଚାଲୁଥିଲା। ଗଣତନ୍ତ୍ର ଚାଲୁଥିଲେ ମନ୍ତ୍ରୀ ବିଧାୟକଙ୍କର କଥା ରହୁଥିଲା। ଏମାନେ ଏ କର୍ମଚାରୀ ସଂଘ ଅତୀତରେ ବହୁତ ମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି, ବହୁତ ବିଧାୟକଙ୍କୁ ଗୁହାରି କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ଇଏ ତ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମନ୍ତ୍ରୀ ବିଧାୟକମାନେ ଯାଇପାରୁନଥିଲେ, ଏଙ୍କ ଗୁହାରି ଶୁଣିବ କିଏ? ଜଣେ ଅଫିସର ଡିସିସନ୍ ନେଉଥିଲେ, ସେ ବୋଧେ ତାଙ୍କର କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ରଖିଲେ, ଯେହେତୁ ଏମାନଙ୍କର ପ୍ରାପ୍ୟ 12 କୋଟି ଟଙ୍କା ପାଇବାକୁ ହେଉଛି। ଆଜିକା ଦିନରେ ଓସ୍କାର୍ଡ଼ ବ୍ୟାଙ୍କରେ 20 କୋଟି ଟଙ୍କା ଗଚ୍ଛିତ ଅଛି, କିନ୍ତୁ 10 ବର୍ଷ ଧରି ଏମାନେ ଦରମା ପାଇନାହାନ୍ତି। ଏ ଭିତରେ 5-10 ଜଣ ରିଟାୟାର୍ଡ଼ କରିଗଲେଣି, 44 ଜଣ। ଯଦି ବ୍ୟାଙ୍କ ଲିକ୍ୱିଡେସନ୍ କରିବାର ଥିଲା, ବ୍ୟାଙ୍କକୁ ଭାଙ୍ଗିବାର ଥିଲା, କର୍ମଚାରୀଙ୍କୁ ଭିଆର୍ଏସ୍ ଦେଲ, ଏ 44 ଜଣଙ୍କୁ ଦେଲନି, ଏମାନେ ସାବତ ପୁଅ ଭଳି ରହିଗଲେ। ଆଜି ଦୁଃଖ ଦୁର୍ଦିନରେ କାଳାତିପାତ କରୁଛନ୍ତି। ତେଣୁ ଏ କଥା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସରକାର ଆସିଲା ଓଡ଼ିଶାରେ, ମୋହନ ମାଝୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ଆସିଛି। କର୍ମଚାରୀମାନଙ୍କର ଆସ୍ଥା ବିଶ୍ୱାସ ରହିଛି ଆମ ସରକାରଙ୍କ ଉପରେ ଏବଂ ଆମ ଦଳ ଉପରେ। ତେଣୁ ସିଏ ମୋତେ ଆଜି ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ସମସ୍ୟା ତାଙ୍କର ଦୀର୍ଘ ଦିନ ଧରି ସମସ୍ୟାର ସମାଧାନ ହୋଇପାରିନଥିଲା, ଆମେ ମଧ୍ୟ ଶତ ଚେଷ୍ଟା କରିବୁ। ଯେହେତୁ ଆମେ ଶାସକ ଦଳରେ ଅଛୁ, ଏ କଥା ମଧ୍ୟ ଆମର ରାଜ୍ୟ ବିଜେପି ସଭାପତିଙ୍କ ଅଗୋଚରରେ ଏ କଥା ସବୁ ଆଲୋଚନା ହେଇଛି। ନିଶ୍ଚିତ ରୂପେ ଆମେ ଆଶା ଭରସା ବିଶ୍ୱାସ ରଖିଛୁ, ଆମ ସରକାର ଏ କର୍ମଚାରୀମାନଙ୍କର ଯେଉଁ ବଡ଼ ଦାବିଟି ଅଛି ସେଥିପ୍ରତି ଯତ୍ନବାନ ହେବ, ସେମାନଙ୍କ ମୁହଁରେ ହସ ଫୁଟେଇବ ଏବଂ ପୁନର୍ବାର ଏ କାର୍ଡ଼ ବ୍ୟାଙ୍କ କେମିତି ଉଦ୍ଧାର ହେବ, ପୁନରୁଦ୍ଧାର ହେବ, ସେଥିପାଇଁ ମଧ୍ୟ ଆମେ ସରକାରୀ ସ୍ତରରେ ଯତ୍ନବାନ ହେବୁ। ଆଜି ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଆସିଥିଲେ। ରାଜ୍ୟ ବିଜେପି ସଭାପତିଙ୍କୁ ମଧ୍ୟ ଏ କଥା ଜଣାଯାଇଛି। ଆଗାମୀ ଦିନରେ ରାଜ୍ୟର ସମବାୟ ମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ କଥା ଜଣିଆ ହେବ। ନିଶ୍ଚିତ ରୂପେ ଆମେ ଭରସା ରଖିବା, ଏଇ ବ୍ୟାଙ୍କ ବୁଡ଼ି ଯାଉଥିବା ବ୍ୟାଙ୍କ, ବୁଡ଼ି ଯାଉଥିବା ସମବାୟ ସଂସ୍ଥା ଏଇ ମୋହନ ସରକାରଙ୍କ ନେତୃତ୍ୱରେ ଉଦ୍ଧାର ହେବ।